ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟ ଅଧ୍ୟକ୍ଷକଙ୍କ କର୍ମଶାଳା। କୋରାପୁଟ ଆଦିବାସୀ ଗବେଷଣା କେନ୍ଦ୍ରଠାରେ କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରୁ 53 କଲେଜର ଅଧ୍ୟକ୍ଷମାନଙ୍କୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ଆୟୋଜନ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ କଲେଜ ଉନ୍ନୟନ ପରିଷଦର ନିର୍ଦ୍ଦେଶକ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଆଦିବାସୀ ତାଲିମ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ପିସି ମହାପାତ୍ର କଲେଜ ଉନ୍ନତି ଓ ଆଦିବାସୀ ଉପରେ ମତ ପୋଷଣ କରିଥିଲେ। ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ତ୍ରିନାଥ ରଥ କଲେଜ ଅଧ୍ୟକ୍ଷମାନଙ୍କୁ ନିଷ୍ଠାପର କାର୍ଯ୍ୟ କରିବା ସହ ନାକ ଗ୍ରେଡ୍ ପାଇବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମହାବିଦ୍ୟାଳୟର ଉନ୍ନତି ପାଇଁ ମାର୍ଗଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ପର୍ଯ୍ୟାୟରେ ପ୍ରଫେସର ମାନସ ରଞ୍ଜନ ପାତ୍ର ଓ ପ୍ରଫେସର ସୁଧାକର ପାତ୍ର ନାକ ଦରଖାସ୍ତ ପ୍ରଣାଳୀ ଓ କାର୍ଯ୍ୟ ବିଷୟରେ ଅଧ୍ୟକ୍ଷମାନଙ୍କୁ ବୁଝାଇଥିଲେ। ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ଓ ଡକ୍ଟର ଲକ୍ଷ୍ମୀଧର ରାଉତ ନୂତନ ଶିକ୍ଷାନୀତି 2020 ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା।
ଆମେ ଏଇଠି ପ୍ରଥମ ଥର କରି କୋରାପୁଟ ଜିଲ୍ଲାରେ କଲୁ, କାହିଁକି ନା ବହୁତ ସମୟରେ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭିତରେ କରୁ, ଆଉ ସେତେବେଳେ ଅଧିକାଂଶ ଅନେକ ଗୁଡ଼ିଏ କଲେଜରୁ ପ୍ରିନ୍ସିପାଲ ମାନେ ଆସିପାରନ୍ତିନି ଦୂରତ୍ୱ ଦୃଷ୍ଟିରୁ, ବା କାହାର କେତେବେଳେ କାମ ଥାଏ, ବା କଲେଜରେ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ ସେମାନେ ଯୋଗ ଦେଇପାରୁନଥିଲେ। ତେଣୁ ଆମେ ଭାବିଲୁ ଆମେ 4-5 ଜଣ ଯଦି ଆସିଯିବୁ, ତାହେଲେ ଏଠି ଚାରିଟି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାର ପ୍ରିନ୍ସିପାଲ ମାନେ ପ୍ରାୟ ଆସିଯିବେ। ଆମ ପାଖରେ ଆଜି ପର୍ଯ୍ୟନ୍ତ ବୋଧେ 55ଟି 53ଟି କଲେଜ ଅଛନ୍ତି ଏଇ ଜିଲ୍ଲାମାନଙ୍କରେ। ଆଉ ତେଣୁ ବର୍ତ୍ତମାନ ସେଇ ଦୃଷ୍ଟିରୁ ଆମେମାନେ ଆସିଲୁ, ସେଇଥିପାଇଁ ଆସିଲୁ। ଆଉ ଏମିତିରେ ବି ମୁଁ କୋରାପୁଟ ଆସିନଥିଲି, ତେଣୁ ମୋତେ ବି ଲାଗିଲା ଯେ ମୁଁ ବି ଟିକେ କଲେଜ ଗୁଡ଼ିକ ଦେଖିବା କଥା। ମୁଁ ଆ ଭିତରେ 3 4ଟି କଲେଜ, 5ଟି କଲେଜ ବି 2 ଦିନ ଭିତରେ ବୁଲିଛି। ନାକ୍ ଆକ୍ରିଡିଟେସନ୍ ପାଇଁ ଏଥିପାଇଁ ବହୁତ ଜରୁରୀ, କାରଣ ନାକ୍ ଆକ୍ରିଡିଟେସନ୍ ନଥିଲେ ଆଗକୁ ଆକୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ଆକୁ ଧୀରେ ଧୀରେ ଗ୍ରାଣ୍ଟ ଇନ୍ ଏଡ୍ ସହିତ ବି ଯୋଡ଼ିଦେବେ। ତେଣୁ ନାକ୍ ଆକ୍ରିଡିଟେସନ୍ ଆମ ପାଇଁ ଗୋଟେ ମାନ୍ୟତା, ଆମର ଶୈକ୍ଷିକ ବାତାବରଣ ବଢ଼ିବା ସହିତ ଆମର ଯେଉଁ ଭିତ୍ତିଭୂମି ବି ଅଛି ତାକୁ ଆମକୁ ବଢ଼ାଇବାକୁ ପଡ଼ିବ, ବା ଯାହା ଆମେ କାମ କରୁଛେ ତା'ର ଗୋଟେ ମାପ ମାନଦଣ୍ଡ ନାକ୍ ବିଭିନ୍ନ ମାନଦଣ୍ଡ ପ୍ରସ୍ତୁତ କରିଛି, ସେଇ ଅନୁସାରେ ଆମେ କେଉଁଠି ଅଛେ ତାକୁ ପ୍ରମାଣ କରିବାକୁ ବା ତାକୁ ସେଇଟା ଗୋଟେ ପରୀକ୍ଷା ବୋଲି ଆମେ କହିପାରିବା। ତେଣୁ ପ୍ରାୟ କଲେଜରେ ହେଇନାହିଁ, କାରଣ ସେମାନଙ୍କ ମନ ଭିତରେ ଗୋଟେ ଭୟ ରହୁଛି ଯେ ବୋଧେ ଆମେ ଆକ୍ରିଡିଟେସନ୍ ପାଇପାରିବୁନି, ବା ଯଦି ପାଇବୁ ଅତି ତଳକୁ ଆମର ମାନ୍ୟତା ଯିବ, ମାନ୍ୟତା ଅତି ତଳକୁ ଗଲେ ଆମକୁ ଖରାପ ଲାଗିବ, ସେଇସବୁ ଭାବିକି ତାଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ତେଣୁ ସେଇ
ନାକ୍ର କ'ଣ କ'ଣ କ୍ରାଇଟେରିଆ ଅଛି?
କ୍ରାଇଟେରିଆ ରହିଛି ଯେ ଆପଣମାନଙ୍କର ସେ ଏକ ତ ରିସର୍ଚ୍ଚ ଗବେଷଣାର ଭିତ୍ତିଭୂମି, ଆଉ ପିଲାମାନଙ୍କ ପାଇଁ ଆପଣ କ'ଣ ସପୋର୍ଟ କେତେ କରୁଛନ୍ତି, ଯେତେ ପିଲା ପଢ଼ୁଛନ୍ତି ସେମାନଙ୍କୁ ଆପଣ କେତେ ସପୋର୍ଟ କରୁଛନ୍ତି, ବା ଯେତେ ଶିକ୍ଷକ ଏଠି ଅଛନ୍ତି ତାଙ୍କ ପାଇଁ ଆପଣ କେତେ ଗବେଷଣା ପାଇଁ କେତେ ଭିତ୍ତିଭୂମି ଯୋଗେଇଛନ୍ତି, ବା ଗବେଷଣା କେତେ ହେଉଛି, ଆଉ ପିଲାମାନଙ୍କ ଆଉ ଶିକ୍ଷକ ଅନୁପାତ, ସେଇଟା ଗୋଟେ ସବୁଠୁ ବଡ଼ ଆମ ପାଇଁ ସେଇଟା ଗୋଟେ କ୍ରାଇଟେରିଆ ହେଇଛି ନାକ୍ର। ଆଉ ତା ଛଡ଼ା ଅଫିସରେ ଆପଣ ଇ ଅଫିସ୍ କରିଛନ୍ତି କି ନାହିଁ, ଆପଣଙ୍କର ସବୁ ଜିନିଷ ସବୁ ଜିନିଷ ଯେମିତି ସଫ୍ଟୱେର୍ ସହିତ ଆଟାଚ୍ ହେଇଛି କି ନାହିଁ, ଏଇଗୁଡ଼ିକ ମଧ୍ୟ ନାକ୍ର ସ୍ଥିତି ତ ଭଲ ଅଛି, ଏମିତି କିଛି ଖରାପ ନାହିଁ, କାରଣ ମୁଁ ବି ବିଭିନ୍ନ ରାଜ୍ୟକୁ ଯାଉଛି, ସେସବୁ ରାଜ୍ୟ ତୁଳନାରେ ମୋତେ ତ ଆଦୌ ଲାଗୁନାହିଁ ଯେ ଓଡ଼ିଶାର ସ୍ଥିତି କିଛି ଖରାପ ଅଛି। ତେଣୁ ମନରୁ ଏଇ ଦ୍ୱନ୍ଦ୍ୱଟାକୁ ଟିକେ ଭୟଟାକୁ ଟିକେ
କ'ଣ ହେବା ଦରକାର?
ପ୍ରକୃତରେ ଭାଇସ୍ ଚାନ୍ସେଲର ପ୍ରଫେସର ଗୀତାଞ୍ଜଳି ଦାସ ଚାହିଁଲେ ଯେ ବର୍ତ୍ତମାନ ଯେଉଁ ରୁଷା ଆସିଲା, UGC ଆଉ ଗ୍ରାଣ୍ଟସ୍ ଦେଉନି, ରୁଷା ଦେଉଛି ଗ୍ରାଣ୍ଟସ୍। ରୁଷା ଗ୍ରାଣ୍ଟସ୍ ଦେବ ଯଦି ସେମାନେ ନ୍ୟାକ୍ରେ କ୍ୱାଲିଫାଏ କରିବେ। ନ୍ୟାସନାଲ୍ ଆସେସମେଣ୍ଟ ଆକ୍ରେଡିଟେସନ୍ କାଉନସିଲ୍ 1994 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏଇଟା 7ଟା criteria, infrastructure, teaching staff, research and innovation ଇତ୍ୟାଦି 7ଟି କ୍ରାଇଟେରିଆକୁ ଧରିକି ନ୍ୟାକ୍ର ଆସେସମେଣ୍ଟ ହୁଏ। ବର୍ତ୍ତମାନ ରୁଷା ହେଲା ପରେ, UGC grant ନ ଦେବା ପରେ ଠିକ୍ କରାଗଲା। ଆର A++, A+, B ପ୍ଲସ୍।
sir, ଆମର ଏ ଅଞ୍ଚଳରେ ନାକକୁ ଆକ୍ରେଡିଟେସନ ହେଲା ଭଳିଆ ଭିତ୍ତିଭୂମି ଅଛି ନା ନାହିଁ, କ'ଣ କନସର୍ନ?
ଆମର ଭିତ୍ତିଭୂମି ଅନେକ କଲେଜରେ ହେଲାଣି ଏବଂ ରୁଷା ତିଆରି ହେଇଛି ଭିତ୍ତିଭୂମି ବଢ଼େଇବା ପାଇଁ, ଗବେଷଣା ବଢ଼େଇବା ପାଇଁ, expansion of classes, courses of studies, innovative classes, ଏଇଟା ବଢ଼େଇବା ପାଇଁ ରୁଷା ଚାହୁଁଛନ୍ତି, ଆମର ପ୍ରଧାନମନ୍ତ୍ରୀ ବି ଚାହୁଁଛନ୍ତି।
ହେଲେ ବର୍ତ୍ତମାନ କ'ଣ ମିଟିଂରେ ଆଶା କରୁଛନ୍ତି?
ବର୍ତ୍ତମାନ ମିଟିଂରେ ଆମର ବର୍ତ୍ତମାନ କୁହାଗଲା, କୋରାପୁଟ ଅଞ୍ଚଳରେ, ଅନଡିଭାଇଡେଡ଼ କୋରାପୁଟରେ କେବଳ ସାତଟି କଲେଜ ଆକ୍ରେଡିଟେସନ୍ ପାଇଛି। ଆମର ଯେଉଁ ହଁ, 53ଟା ଡିଗ୍ରୀ କଲେଜରୁ ସାତଟି କଲେଜ ପାଇଛି।
53ଟିରୁ।
ତ ଆମର ପରସେଣ୍ଟେଜଟା 5% ବି ହେଇନାହିଁ। ତେଣୁକରି ଭାଇସ୍ ଚାନ୍ସେଲର ଚାହିଁଲେ ଯେ ଆମେ କୋରାପୁଟକୁ ଯାଇକି ଯଦି ପ୍ରିନ୍ସିପାଲ୍ସ କନଫରେନ୍ସ କରିବା, ସମସ୍ତେ ଆସିବେ, ସମସ୍ତେ ଜାଣିବେ ଏବଂ ଆପ୍ଲାଏ କରିବେ। ଏବଂ ତାଙ୍କର ଯେଉଁମାନେ ନେଟ୍ କ୍ଲାସେସ୍ କମ୍ପ୍ୟୁଟରର ହେଡ଼୍ ଅଫ୍ the department ଆସିଛନ୍ତି, ଇକୋନୋମିକ୍ସର ହେଡ଼୍ ଅଫ୍ the department ଆସିଛନ୍ତି ଏବଂ ଏମାନେ ସମସ୍ତେ ଆମର ଗ୍ରାଣ୍ଟସ୍ ବିଷୟ ବୁଝେଇବେ, ନାକ୍ ବିଷୟ ବୁଝେଇବେ। ଏବଂ ସେମାନେ କହୁଛନ୍ତି ଯେ ବହୁତ ସୁବିଧା ଆପ୍ଲାଏ କରିବା ପାଇଁ। Once we get first cycle ହେବ, ଆପଣ ସାତଟା ସାଇକେଲ ପର୍ଯ୍ୟନ୍ତ ଗ୍ରାଣ୍ଟ ପାଇପାରିବେ, first cycle, second cycle, third cycle. ମୁଁ ଆପଣଙ୍କୁ କହିବା ଦରକାର ନାହିଁ, ଆପଣ ଗୁଗୁଲକୁ ପଳେଇବେ, ନାକ୍ ମାଗିଦେବେ, ସବୁ ଯାକ ଚାଲି ଆସିବ। ହଁ।
ନାଇଁ, ଭଲ ହେବ ବୋଲୁଛନ୍ତି ଆଗାମୀ ଦିନରେ।
ଆଗାମୀ ଦିନରେ ଭଲ ହେବ ଏବଂ ଏଇଟା ଭାଇସ୍ ଚାନ୍ସେଲର ଆମ ପାଖରେ କରି ବହୁତ ଭଲ କଲେ ଯେ କୋରାପୁଟକୁ ବି ପ୍ରିନ୍ସିପାଲ ମାନେ ଆସିପାରିଲେ।
Thank you, thank you.
Koraput ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।